କାନରେ କ'ଣ ହେଇଛି କି ଶୁଖିଗଲା କାନ କି ଆମେ ବାହାର କରିଦେଲୁ, ଆଉ ଶୁଖିଲାଟା ଯଦି ନ ବାହାରିବ, ତାଙ୍କର ଉପାୟ ଆମର ଉପାୟ ଅଛି। ଏମିତି କହିଲେ VIP ବି ଲୋକ ଆଉଛନ୍ତି। ହଁ, ମୋତେ କେହି ଶିଖେଇ ନାହାନ୍ତି ଦିଦି, ମୁଁ ତ ପିଲା ବେଳଠୁ ଜାଣିଗଲି। ଏଇଟାଠୁ ଜନ୍ମଠୁ। ଆମର ଜନ୍ମ କର୍ମ ବ୍ରହ୍ମପୁର। ଏଇଟା ଗ୍ୟାରେଣ୍ଟି ନାହିଁ ଆମର। ଏଇଟା ବାବା ଦାଦାଠୁ ପଡ଼ିଲେ। କାନ ସଫା।
କାନ ସଫାଟା ଆପଣ କେମିତି ଶିଖିଛନ୍ତି ନା କଣ?
ନା, ଆମର ବାପାଠୁ।
ବାପାଠୁ ଶିଖିଛନ୍ତି। କଣ ଶିଖିଛନ୍ତି?
ଯେମିତି ବାପା କାମ ଚଳାଉଥିଲେ, ସେମିତି ତାଙ୍କେ କହିଲେ କି ଆମେ ଯେମିତି ସଂସାର ଚଳାଉଛୁ, ସେଇ କାମ ତୁମର ସଂସାର ଇଏ ହେବ। ଆପଣଙ୍କର ଯେମିତି କିଏ ମିଡ଼ିଓ କି କାମ କି ସିମେଣ୍ଟ ମିସ୍ତ୍ରୀ, ତାଙ୍କେ କାମ ତାଙ୍କେ କରିବେ କି ନାହିଁ? ସେଇ କାମ ଧରିବେ। ଯେଉଁ କାମ ମିଳେ ତାଙ୍କେ କାମ ଧରିବେ କି ନାହିଁ? ଯେଉଁ ଆମର ଗୋଟେ କାମ ଅଛି, ସେଇ ଗୋଟେ ଆମେ କାମ କରୁଛୁ। ସେଇଟା ସେ ତାଙ୍କୁ ବି ପଚାରିଲି ନା କି କାନରେ କ'ଣ ହେଇଛି କି ଶୁଖିଗଲା କାନ କି ଆମେ ବାହାର କରିଦେଲୁ, ଆଉ ଶୁଖିଲାଟା ଯଦି ନ ବାହାରିବ, ତାଙ୍କର ଉପାୟ ଆମର ଉପାୟ ଅଛି।
କେମିତି ବାହାର କରନ୍ତି?
ୱାଶ୍ କରିକି। ହଁ, ମେଡ଼ିସିନରୁ।
ଆଚ୍ଛା, ମେଡିସିନଟା କୋଉଠୁ କିଣିଛ ନା?
ନା, କିଣିବା।
କୋଉଠୁ କିଣିଛ?
ଝାଡ଼ଖଣ୍ଡ।
କେତେ ଦିନ ହବ କିଣିଲାଣି?
ଏଇଟା ବର୍ଷକୁ ଥରେ।
ବର୍ଷକୁ ଥରେ ମେଡିସିନ?
ହଁ।
ଆଉ ସେ ଡେଟ୍ ରୁହେ ତାର?
ହଁ, ଡେଟ୍ ପରା ବର୍ଷେ। ସରିଲା ପରେ ପୁଣି ଆମେ ଯିବାକୁ ପଡ଼ିବ ସେଇଠୁ।
କେତେ ଲୋକ ମିନିମମ୍ ଗୋଟେ ଦିନରେ ସଫା କରନ୍ତି?
କେତେ ଯେତେ ମିଳିପାରେ। ଆଉ କେବେ ମିଳୁଛନ୍ତି, କେବେ ନ ମିଳୁଛନ୍ତି, କେତେ ତାଙ୍କର କ'ଣ ଠିକ୍ ଅଛନ୍ତି? ଆଜି ଖାଇବାକୁ ମିଳିଲା, କାଲି ନ ମିଳିଲା।
କେତେ ଟଙ୍କା ନଉଛନ୍ତି ଆପଣ?
ଖାଲି ସଫା କଲେ 30 ଟଙ୍କା, ଆଉ ଖାଲି ତାଠୁ ବି ଯଦି ଅଧିକା ହେଇପାରେ 50, 100 କି କେତେ ତା ଖର୍ଚ୍ଚ ହେଇପାରେ। ଆଉ କି କାନ ଖରାପ ହେଇକି କାନ ଫାଟିଗଲା, କି କାନ ତା ହୋଲ୍ ହେଇଗଲା, କି କାଠି ମାରି କି କରିଦେଲା, କି ଜାଣି ଶୁଣି କାଠି ମାରିଦେଲା, ତାଙ୍କ ଆମେ କାନ ଦେଖିବେ। ଆପଣଙ୍କ କାନ ଭଲ ଅଛି ନା କି ଆପଣଙ୍କ କାନ ଦେଖି ଆମେ କହିଦେଲୁ କି ନାଇଁ ନାଇଁ ମ୍ୟାଡ଼ାମ୍, କି ତୁମର କାନଟା ଭଲ ଅଛି କି ତୁମେ କାଠି ଉଠି ମାରୁଛି କି, ଆପଣ କହିବେ ହଁ, ମୁଁ ମାରୁଛି। ଶୁଖିଲା ମଇଳା ଅଛି, ତୁମ ଶୁଖିଲା ଜାଗାରେ ତୁମେ ଆଉ କାଠି ମାରି ସେଇ ମଇଳାଟା ଭିତରକୁ ଯିବ କି ନାହିଁ? ଆଉ ତୁମେ ଜାଣି ଶୁଣି କାମ କଲେ ଭୁଲ ତ ଆପଣଙ୍କର ହେଇଗଲା। ଆପଣଙ୍କର କିଏ କହିବ କି ନିଜ ପାଦରେ ଠିଆ ହେଇଛ କି ନାହିଁ? ଅନ୍ୟ କଥାରେ ଆପଣ କ'ଣ ମାନିଯିବେ କି କହିବେ ଯା ମୋ ପାଇଁ କୂଅରେ ବୁଡ଼ି ଯାଅ, କ'ଣ ବୁଡ଼ି ପାଇବେ? ଏମିତି କହିଲେ VIP ବି ଲୋକ ଆଉଛନ୍ତି। ହଁ, କିଏ କିଏ ଅର୍ଡ଼ର ହେଇଗଲା କି ନମ୍ବର, ଭାଇ ନମ୍ବର ନେଇଯାଅ, ଯେତେବେଳେ ଡାକିବେ ସେଇ ଜାଗାରେ ଯଦି ପହଞ୍ଚିଯିବେ, ନହେଲେ ମୁଁ ଗାଡ଼ି ଧରିକି ଆସିବ, ଘରୁ ପାଖେ ଯିବ। କି ଛୁଆ ହେଇଗଲା, ଛୁଆଟା ତାଙ୍କର କାନ ସଫା, କି 5 ବର୍ଷ କି 2 ବର୍ଷ କି ବର୍ଷ, ତାଙ୍କର ବି କାନ ସଫା ହେବେ, ଝିଅମାନଙ୍କୁ ସଫା ହେବେ, ବୁଢ଼ୀମାନେ କି ଟୋକାମାନେ ସମସ୍ତେ ସଫା ହେବେ। ଯେମିତି ହେଇପାରେ ସେମିତି ହେବ। ତାଙ୍କେ କହିବେ କି ଆମେ କାନ ସଫା କେମିତିଆ କରିବେ? ତାଙ୍କେ ଆମେ ତାର ବି ଉପାୟ ଅଛି କି କେମିତିଆ କାନ ସଫା। ଯେତେବେଳେ ଗାଧେଇକି ଉଠୁଛ, ସାମ୍ପୁ ସାବୁନ ଲଗେଇ ଦେଉଛ, ଆଉ ଯେତେବେଳେ ଫେସ୍ ୱାଶ୍ କରୁଛି କି ନାହିଁ, ଫେସ୍ ୱାଶ୍ କରୁଛି, ଲଗେଇ ଲଗେଇ ପୁରା କାନରେ ଯାଉଛି କି ନାହିଁ? ଆଉ ସେ ଫେଣାଟା ଯଦି କାନରେ ସେ ସ୍ପିକରଟା ଭିତରକୁ ଟାଣି ନେଉଛି କି ନାହିଁ, ଧୂଳି ମାଟି ଯଦି ଯାଉଛି କି କାନ କଳା ହେଇଗଲା କି ଧଳା ହେଇଗଲା, କି କିଏ ଦେଖିବାକୁ ଯାଉଛି ସେଠି କି ଦେଖୁନାହାନ୍ତି ନା। ସେ ଯଦି ବେଶୀ ଜାମ୍ ହେଇଗଲା, ତାଙ୍କ କାନ ନିଜକୁ ଭାରି ଲାଗିଲା କି କୋଉଠି ଯିବା କାନ ସଫା କି କୋଉଠି ନ ଯିବା, କି ମେଡ଼ିକାଲ କି ଯିବି ନା ଆମର ପାଖେ ଆସିବେ।
ବାପା କଣ ଆପଣଙ୍କର ଡକ୍ଟର ଥିଲେ ନା କଣ?
ନାଇଁ, କାନ ସଫା ଥିଲେ ନା, ଡକ୍ଟର ନାଇଁ।
ବାପା କୋଉଠୁ ଶିଖିଥିଲେ ପୁଣି?
ବାପା ଦାଦାଠୁ। ଡକ୍ଟର କ'ଣ କହିବେ? ଡକ୍ଟର ତ ଆମର ପାଖେ ନିଜେ ସଫା କରିବେ।
ଡକ୍ଟର ଆସୁଛନ୍ତି, ନିଜେ କାନ ସଫା?
ହଁ, କାଇଁ ମିଛ କାଇଁ କହିବେ? ମିଛ କହିକି ଆମର ଫାଇଦା ନୁହଁ, କାହାଠୁ ଆମର ଠକିବାଲା କାମ ନୁହଁ। ମିଳିଲା ତ ପେଟ ଚଳିବ, ନ ମିଳିଲା ତ ପେଟ ଚଳିବ। ଅଛନ୍ତି ଆଉ ନହେଲେ କେବେ ବି ଆପଣ କେବେ ବି ହେଲେ ଯଦି ଡକ୍ଟର ଯଦି କାନ ସଫା ଆସିଗଲେ ନା, କାନ ସଫା କରିବା ଫଟୋ ଫଟୋ ଟାଣିକି ଆପଣ ବି ଦେଖେଇ ପାରିବେ କି କ'ଣ ପାଇଁ ମାରି ଡକ୍ଟର ସଫା କଲେ। ତାଙ୍କ ନିଜେ ଆଖିରେ ଦେଖି ପାଉନାହାନ୍ତି।
କମ୍ପ୍ଲେନ୍ ଆସିନି ଇନଫେକ୍ସନ ହବାର କି କଣ, କୋଉ ଝିଅ ଆସିକି କହିବାର, ପୁଅ ଆସିକି କହିବାର?
ଯଦି କାହାଠୁ ଯଦି ଆମର ଯିଏ ଦେଖି ଶିକାରେ ଯିଏ କାମ କରୁଛନ୍ତି, ତାଙ୍କେ ନାମ ନେବ। ଯିଏ ଭଲ କାମ କରିବ ତାଙ୍କୁ କ'ଣ ପାଇଁ ଦୋଷୀ କରିବ କୁହ? ଦୋଷୀ କଲେ ତ ଦୋଷୀ ହେବ, ଦୋଷୀ ନ କଲେ କେତେ ଡକ୍ଟର ଲୋକ ଶୋଧୁଛନ୍ତି ନା ୟା ପାଇଁ କି ତାଙ୍କେ ପାଖରେ ଯାଆନ୍ତେ, ତାଙ୍କେ ଶୁକ୍ଳରେ ବାହାର କରୁନାହାନ୍ତି ନା, ତାହେଲେ ଡାଇରେକ୍ଟ ଇଏ କରିଦେବେ ପୁରା ଡାଇରେକ୍ଟ ବାସ୍ କି ତାଙ୍କେ କି ଠିକ୍ ହେଲା କି ନ ଠିକ୍ ହେଲା, ତାଙ୍କେ ତ ପବ୍ଲିକଟା ଜାଣିପାରିଲେନି ନା, ସେଇଠି ସଫା କରେଇଲେ। ଆଉ କେତେ ଦିନ ଗଲା ପରେ ଆମ ପାଖରେ ଆସିଲେ କି ଭାଇ କାନଟା ଦେଖିବ। ଦେଖିଦେଲି କି ଜାମ୍ ଅଛି କି ନାହିଁ। ଜାମ୍ ଥିଲେ ତ କହିବେ, ଜାମ୍ ନଥିଲେ ମନ କରିବେ। ତାହେଲେ ଠିକ୍ ନାହିଁ ଦିଦି। କେବେ ବି ଦେଖ, 100 ଟଙ୍କା ବି ମିଳିଲେ ବି ବଡ଼ ମୁସ୍କିଲ। ଏଇଟାର ଆମେ ପରିବାର, ଏଇଟା ଆମ ଛୁଆ ପିଲା, ଏଇଟା ମା ଭଉଣୀ, ସମସ୍ତେ ଆମେ ଚଳିବାକୁ ପଡ଼ିବ। ଯିଏ ଯେମିତି କାମ ଧରିଲେ ସେ ସେମିତି। ଆମର ଏଇଟାର ଆମର ରୋକ ନାହିଁ, ଟୋକ ନାହିଁ, କିଛି ନାହିଁ। ଭୁଲ କଲେ ତ ମାଡ଼ ପଡ଼ିବ, ଭୁଲ ନ କଲେ ତ ଆମେ କଥାରେ ଭଲ ପାଇବା ନାଇଁ। କୁହେ ତାଙ୍କର, ଲେକିନ ତାର ବିଶ୍ୱାସ ନାହିଁ ନା। ସେ ଜାଣିଲେ ତ ଆଗେ ସିନା ବିଶ୍ୱାସ କରିବେ, ନ ଜାଣିଲେ କେମିତି ବିଶ୍ୱାସ କରିବେ? ନହେଲେ କେତେ ଲୋକ ଅଛନ୍ତି ଆମର ଉପରେ ବହୁତ ଭରସା କରେ।